2019 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ନିଜର ପ୍ରଧାନମନ୍ତ୍ରୀ ଚେହେରା ଭାବେ ଉପସ୍ଥାପନ କରିବ ନାହିଁ। କେବଳ ସେତିକି ନୁହେଁ, ଦଳର କୌଣସି ନେତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭାବେ ଉପସ୍ଥାପନ କରାଯିବ ନାହିଁ। ନ୍ୟୁଜ୍ 18 ତାମିଲକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେବା ଅବସରରେ ଏହା କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଏଆଇସିସି କେବେ ବି କହିନାହିଁ ଯେ ରାହୁଲ ଦଳର ପ୍ରଧାନମନ୍ତ୍ରୀ ହେବେ। ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ପାଇଁ କଂଗ୍ରେସ କିଛି ଆଞ୍ଚଳିକ ଦଳକୁ ନେଇ ମହାମେଣ୍ଟ କରିବାକୁ ଯୋଜନା କରୁଛି। ହେଲେ କିଛି ଦଳ ଏନେଇ ନକାରାତ୍ମକ ମନୋଭାବ ଦେଖାଇଥିବା କହିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ଗତ 2 ଦଶନ୍ଧି ଭିତରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ବଢୁଛି, ଆଉ ଏମାନେ ଜାତୀୟ ରାଜନୈତିକ ଦଳଗୁଡ଼ିକର ଭୋଟ ସେୟାର ଉପରେ ପ୍ରଭାବ ମଧ୍ୟ ପକାଇଛନ୍ତି। ଏପରିକି ଉଭୟ କଂଗ୍ରେସ ଏବଂ ବିଜେପିର ଭୋଟ ସେୟାର 50% ତଳକୁ ହ୍ରାସ ପାଇଛି। କଂଗ୍ରେସ ସହ ଯେଉଁ ଦଳଗୁଡ଼ିକ ସହଯୋଗରେ ହାତ ବଢ଼ାଉଛନ୍ତି, କେନ୍ଦ୍ରର ମୋଦି ସରକାର ସେମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି ଚିଦାମ୍ବରମ। ତେବେ ନିର୍ବାଚନ ତାରିଖ ଘୋଷଣା ସହ ସରକାର କେୟାରଟେକର ଭୂମିକାକୁ ଆସିବା ପରେ ଏଥିରେ ପରିବର୍ତ୍ତନ ହେବ, ଆଉ ନିର୍ବାଚନରେ ମହାମେଣ୍ଟ ବିଜେପି ବିରୋଧରେ ଲଢ଼ିବ ବୋଲି କହିଛନ୍ତି ଚିଦାମ୍ବରମ। ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ଜାତିସଂଘର ବଡ଼ ପଦକ୍ଷେପ। ଜଳବାୟୁ ପରିବର୍ତ୍ତନ ରୋକିବା ଦିଗରେ କାର୍ଯ୍ୟ କରିବା ପାଇଁ 19ଟି ନୂଆ ପ୍ରକଳ୍ପ ପାଇଁ ଜାତିସଂଘ 1 ବିଲିୟନ ଆମେରିକୀୟ ଡଲାରର ସହାୟତା ଘୋଷଣା କରିଛି, ଯେଉଁଥିରେ ଭାରତ ମଧ୍ୟ ସାମିଲ ଅଛି। ଗରିବ ଦେଶଗୁଡ଼ିକ ପାଇଁ ଏହି ଅର୍ଥ ବରାଦ ହୋଇଛି, ଯାହାର ନାଁ ରହିଛି ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ। ଏନେଇ ଜର୍ମାନୀର ବାହରାଇନରେ 4 ଦିନ ଧରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବରାଦ ଅର୍ଥରେ ଇଣ୍ଡୋନେସିଆର ଜିଓଥର୍ମାଲ ଏନର୍ଜି, ୟୁରୋପ ଏବଂ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଗ୍ରୀନ୍ ସିଟି ଏବଂ ଭାରତରେ କୋଷ୍ଟାଲ କମ୍ୟୁନିଟି ପ୍ରୋଟେକ୍ସନ ଯୋଜନା କାର୍ଯ୍ୟକାରୀ କରାଯିବ। ତେବେ ଗଲ୍ଫ ଦେଶଗୁଡ଼ିକ ନିଜ ଅର୍ଥରେ ଗ୍ରୀନ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବାକୁ ପରିବେଶବିତ୍ ଆହ୍ୱାନ ଦେଇଛନ୍ତି। 2015ରେ ପ୍ୟାରିସ୍ ଜଳବାୟୁ ଚୁକ୍ତି କାର୍ଯ୍ୟକାରୀ ନେଇ ଘୋଷଣା ହୋଇଥିଲା। ପରେ ଆମେରିକା ଚୁକ୍ତିରୁ ଓହରିଯିବା ସହ ସହାୟତା ଦେବାକୁ ଥିବା ଅର୍ଥରାଶିକୁ ନ ଦେବାକୁ ଘୋଷଣା କରିଥିଲା। କର୍ଣ୍ଣାଟକ କଲବୁର୍ଗିରେ ପାଗଳ କୁକୁରଙ୍କର ଆତଙ୍କ। ପାଗଳ କୁକୁରଙ୍କର ଆକ୍ରମଣରେ ଶିକାର ହେଉଛନ୍ତି ଛୋଟ ଛୋଟ ପିଲା। ପିଲାଙ୍କ ଉପରେ ପାଗଳ କୁକୁର ଅଧିକ ଆକ୍ରମଣ କରୁଥିବାରୁ ଅଭିଭାବକ ଚିନ୍ତାରେ। ଏପର୍ଯ୍ୟନ୍ତ ପାଗଳ କୁକୁର ଆକ୍ରମଣରେ 20ରୁ ଅଧିକ ପିଲା ଶିକାର ହୋଇଛନ୍ତି। କୁକୁର କାମୁଡ଼ାରେ ଶିକାର ପିଲାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଛନ୍ତି ଶ୍ରୀଲଙ୍କାର ବାମହାତୀ ସ୍ପିନର ରଙ୍ଗନା ହେରାଥ। ବାମହାତୀ ବୋଲର ଭାବେ ହେରାଥ ଟେଷ୍ଟରେ ସର୍ବାଧିକ ୱିକେଟ୍ ହାସଲ କରିବାରେ ରେକର୍ଡ କରିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପରେ ହେରାଥ ଅବସର ନେବାକୁ ଘୋଷଣା କରିଛନ୍ତି। 92ଟି ଟେଷ୍ଟରୁ ହେରାଥ ବର୍ତ୍ତମାନ ସୁଦ୍ଧା 430ଟି ୱିକେଟ୍ ହାସଲ କରିଛନ୍ତି। ମୁଥୁଆ ମୁରଲୀଧରନଙ୍କ ପରେ ହେରାଥ ଶ୍ରୀଲଙ୍କାର ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଥିବା ବିଶ୍ୱର ସର୍ବାଧିକ ୱିକେଟ୍ ହାସଲ କ୍ଷେତ୍ରରେ ଦଶମ ସ୍ଥାନରେ ରହିଛନ୍ତି। 40 ବର୍ଷୀୟ ହେରାଥ 1999ରେ ନିଜର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ମୁଥିଆଙ୍କର ଅବସରରେ ପରେ ସେ ଶ୍ରୀଲଙ୍କା ଟେଷ୍ଟ ଦଳର ନିୟମିତ ସଦସ୍ୟ ଥିଲେ। ଆସନ୍ତା ନଭେମ୍ବର 6 ତାରିଖରେ ଗଲ୍ରେ ଶ୍ରୀଲଙ୍କା ଇଂଲଣ୍ଡ ପ୍ରଥମ ଟେଷ୍ଟ ଖେଳାଯିବ। 12 ବର୍ଷର ବ୍ୟବଧାନ ପରେ ବିଶ୍ୱକପ୍ ପୁଣି ଥରେ ଭାରତକୁ ଫେରିବ। 2011ରେ ଘରୋଇ ପରିବେଶରେ ବିଶ୍ୱକପ୍ ଜିତିଥିବା ଭାରତ 2023 ମସିହାରେ କ୍ରିକେଟ ମହାକୁମ୍ଭର ଆଉ ଏକ ସଂସ୍କରଣ ଆୟୋଜନ କରିବ। 2023ରେ ତ୍ରୟୋଦଶ କ୍ରିକେଟ ବିଶ୍ୱକପ୍ ଭାରତରେ ହେବ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇସାରିଥିଲା। ହେଲେ ଗତକାଲି ଆଇସିସି ଏହାର ଫର୍ମାଟ୍ ଏବଂ ଯୋଗ୍ୟତା ପର୍ଯ୍ୟାୟ ନେଇ ଆନୁଷ୍ଠାନିକ ସୂଚନା ଦେଇଛି। 2023 ବିଶ୍ୱକପ୍ ଭାରତରେ ଫେବୃଆରୀ 9ରେ ଆରମ୍ଭ ହୋଇ ମାର୍ଚ୍ଚ 26ରେ ଶେଷ ହେବ। ଏଥିରେ 2019 ବିଶ୍ୱକପ୍ ଭଳି 10ଟି ଦଳ ଅଂଶଗ୍ରହଣ କରିବେ। ହେଲେ ବିଶ୍ୱକପ୍ର ଯୋଗ୍ୟତା ପର୍ଯ୍ୟାୟରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଅଧିକ ଦଳକୁ ବିଶ୍ୱକପ୍ ଟିକେଟ୍ ହାସଲ କରିବା ଲାଗି ସୁଯୋଗ ମଧ୍ୟ ସୁବିଧା ଦେବା ଲାଗି ଯୋଗ୍ୟତା ଅର୍ଜନ ପଦ୍ଧତିକୁ ବି ବଦଳାଇ ଦିଆଯାଇଛି। ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ ଦୌଡ଼ରେ ଏଥର 32 ଦଳ ରହିବେ। ଏସବୁ ଦଳ ଲାଗି 6 ପ୍ରକାରର ଯୋଗ୍ୟତା ପର୍ଯ୍ୟାୟ ଆୟୋଜିତ ହେବ। 32 ଦଳ ମଧ୍ୟରୁ 13ଟି ଦଳକୁ ଏକ ଦିନିକିଆ ଅନ୍ତର୍ଜାତୀୟ ଲିଗ୍ ଆୟୋଜିତ ହେବ। 12 ପୂର୍ଣ୍ଣକାଳୀନ ସଦସ୍ୟ ଦେଶ ସହ ନେଦରଲ୍ୟାଣ୍ଡ ପ୍ରତିଦ୍ୱନ୍ଦିତା କରିବ। ଏହାର ଶୀର୍ଷ 8 ଦଳ ସିଧାସଳଖ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଆଇସିସି ମୁଖ୍ୟ କାର୍ଯ୍ୟନିର୍ବାହୀ ଡେଭ୍ ରିଚାର୍ଡସନ୍ ଏନେଇ ସୂଚନା ଦେଇଛନ୍ତି। ସ୍ପଟ୍ ଫିକ୍ସିଂ ନେଇ ନୂଆ ଖୁଲାସା। 2011ରୁ 2017 ଭିତରେ ଖେଳାଯାଇଥିବା 15ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ 26 ଥର ସ୍ପଟ୍ ଫିକ୍ସିଂ ହୋଇଛି। ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ପ୍ରସାରିତ ଡକ୍ୟୁମେଣ୍ଟାରୀରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଖେଳାଯାଇଥିବା 6ଟି ଟେଷ୍ଟ, 6ଟି ଦିନିକିଆ ଏବଂ 3ଟି ଟି20 ମ୍ୟାଚ୍ରେ ହୋଇଥିଲା ସ୍ପଟ୍ ଫିକ୍ସିଂ।
ମ୍ୟାଚ୍ ଫିକ୍ସ ଭାବେ ଜଣାଶୁଣା ଅନିଲ ମୁନୱରଙ୍କ କହିବା ଅନୁସାରେ 7ଟି ମ୍ୟାଚ୍ରେ ଇଂଲଣ୍ଡ, 5ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ, 3ଟି ମ୍ୟାଚ୍ରେ ପାକିସ୍ତାନ ଖେଳାଳି ଫିକ୍ସିଂ କରିଛନ୍ତି। 2011ରେ ଲର୍ଡସରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ଟେଷ୍ଟ, କେପ୍ଟାଉନରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଟେଷ୍ଟ ସନ୍ଦେହ ଭିତରେ ରହିଛି। 2011 ବିଶ୍ୱକପ୍ରେ ଖେଳାଯାଇଥିବା 5ଟି ମ୍ୟାଚ୍, 2012 ଶ୍ରୀଲଙ୍କାରେ ଖେଳାଯାଇଥିବା ଟି20 ବିଶ୍ୱକପ୍ର 3ଟି ମ୍ୟାଚ୍ ଫିକ୍ସିଂ ହୋଇଥିବା ଦାବି ହୋଇଛି। କିଛି ଖେଳାଳି ବୁକିଂଙ୍କ ସହ ଯୋଗାଯୋଗରେ ଥିଲେ ବୋଲି ଏଥିରେ କୁହାଯାଇଛି। ବିଜେପିରେ ମିଶିଲେ ବାଲେଶ୍ୱର ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଏହି ପୂର୍ବତନ ବିଧାୟକ। କିଛିଦିନ ତଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଗତକାଲି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏଥିସହ ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହ ସେମାନଙ୍କ ଶତାଧିକ ସମର୍ଥକ ବି ବିଜେପିରେ ଯୋଗ ଦେଇଛନ୍ତି। ଗତ 7 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପଦ୍ମଲୋଚନ ପଣ୍ଡା। କିନ୍ତୁ କଂଗ୍ରେସ କହିଛି, ବିଜେପିରେ ପଦ୍ମଲୋଚନଙ୍କ ଯୋଗଦାନ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ମୟୂରଭଞ୍ଜର ବାରିପଦାରେ ଭ୍ରଷ୍ଟାଚାର ବିରୋଧୀ ସମାବେଶରେ ପାରାଦୀପ ବିଧାୟକ ଦାମୋଦର ହଟହଟା। ସମାବେଶରେ ପ୍ରଶ୍ନ ବାଣରେ ଦାମଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେଣୁ ସଭାସ୍ଥଳରେ ପ୍ରବଳ ହୋହାଲ୍ଲା ହୋଇଥିଲା। ଗତକାଲି ବାରିପଦାରେ ଭ୍ରଷ୍ଟାଚାର ବିରୋଧୀ ସମାବେଶରେ ଦାମ ରାଉତଙ୍କ ସହ ଯୋଗ ଦେଇଥିଲେ ସାମ୍ବାଦିକ ରବି ଦାସ ଏବଂ ଜଗେଶ୍ୱର ବାବୁ। ହେଲେ ସାମିଲ ହୋଇନଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ଶିଳ୍ପପତି ବୈଜୟନ୍ତ ପଣ୍ଡା 800 କୋଟି ଟଙ୍କା ବିଦ୍ୟୁତ୍ ବିଲ୍ ପୈଠ କରିନଥିବା ପ୍ରସଙ୍ଗ ଷ୍ଟେଜ୍ରେ ଉଠାଇଥିଲେ ଜଣେ ଯୁବକ। ବିଦ୍ୟୁତ୍ ବିଲ୍ ପୈଠ କରିଥିଲେ ଓଡ଼ିଶାବାସୀଙ୍କ ବିକାଶ ହୋଇଥାନ୍ତା ବୋଲି ସେ କହିଥିଲେ। ଆଉ ଏହାପରେ ଯୁବକଙ୍କୁ କହିବାକୁ ବାରଣ କରିଥିଲେ ଦାମ ସମର୍ଥକ। ତାଙ୍କର ମାଇକ୍ ବି ଛଡ଼ାଇ ନେଇଥିଲେ। ତେଣୁ ସଭାସ୍ଥଳରେ ଆରମ୍ଭ ହୋଇଥିଲା ହୋହାଲ୍ଲା। ମନ୍ତ୍ରୀ ଥିବାବେଳେ ଦାମ ରାଉତ ଦୁର୍ନୀତି କଥା କାହିଁକି ଉଠାଉନଥିଲେ ବୋଲି ପ୍ରଶ୍ନ କରିଥିଲେ ଯୁବକ। କୋରାପୁଟ ଜିଲ୍ଲାର ସୁନାପୁଅ ରବି କୁମାର ବହୁ ଚର୍ଚ୍ଚିତ କୌନ ବନେଗା କରୋଡ଼ପତିରେ 13ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଜିତିଛନ୍ତି 25 ଲକ୍ଷ ଟଙ୍କା। ଗତ 18 ତାରିଖରେ ସୋନି ଚ୍ୟାନେଲରେ କେବିସି ପ୍ରୋଗ୍ରାମରେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସହ ସେ ଖେଳ ଆରମ୍ଭ କରିଥିଲେ। 25 ଲକ୍ଷ ଟଙ୍କା ଜିତିବା ପରେ ସେ 14 ନମ୍ବର ପ୍ରଶ୍ନରୁ ଓହରି ଯାଇଥିଲେ। ନାଲକୋରେ ଚାର୍ଜମ୍ୟାନ୍ ଭାବେ ସେ ଦାମନଯୋଡ଼ିରେ କାର୍ଯ୍ୟରତ ଅଛନ୍ତି। ଏହି କାର୍ଯ୍ୟକ୍ରମ ଲାଗି ସେ ଜୁନ୍ 11ରେ ମନୋନୀତ ହୋଇଥିଲେ। 18 ବର୍ଷ ପୂର୍ବରୁ କେବିସିରେ ଖେଳିବା ଆଶା ରଖି ନିଜକୁ ପ୍ରସ୍ତୁତ କରିଚାଲିଥିଲେ ରବି। ଏହି ସଫଳତା ପାଇଁ ବାପା, ମା ଏବଂ ସ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଜିତିଥିବା ଟଙ୍କାରୁ କିଛି ଟଙ୍କା ଗରିବ ଅନାଥଙ୍କ ଲାଗି ଦାନ କରିବେ ବୋଲି କହିଛନ୍ତି ରବି। ବୃତ୍ତିଗତ ହେଉ କିମ୍ବା ଘରୋଇ କାମ, ବ୍ୟସ୍ତତା ଭିତରେ ଶରୀରର ଯତ୍ନ ନେବାକୁ ସମୟ ହେଉନି। ଫଳରେ ଧୀରେ ଧୀରେ କାୟା ବିସ୍ତାର କରୁଛି ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ। ତେଣୁ ଏ ଦିଗରେ ସଚେତନତା ପାଇଁ ରାଜଧାନୀରେ ଆୟୋଜିତ ହୋଇଛି ଗଣଦୌଡ଼ ପିଙ୍କାଥନ। ଗତକାଲି ୟୁନାଇଟେଡ୍ ସିଷ୍ଟର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ପିଙ୍କାଥନରେ ସାମିଲ ହୋଇଥିଲେ ଶତାଧିକ ମହିଳା। ଶୈଳଶ୍ରୀ ବିହାରରୁ କିଟ୍ ଛକ ଯାଏଁ ଏହି ଗଣଦୌଡ଼ ହୋଇଥିଲା। ଏହି ସଚେତନତା ଅଭିଯାନର ପ୍ରଚାର ପ୍ରସାର ପାଇଁ ଆଗକୁ ସୋସିଆଲ ସାଇଟ୍ରେ ଏକ ପେଜ୍ ଖୋଲାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଲକ୍ଷାଧିକ ଲୋକ ରହୁଥିବାରୁ ବିଭିନ୍ନ ଜୋନ୍ରେ ସପ୍ତାହକୁ ଥରେ ପିଙ୍କାଥନର ଆୟୋଜନ କରିବାକୁ ସ୍ଥିର କରିଛି ସିଷ୍ଟର ଫାଉଣ୍ଡେସନ। ଓଡ଼ିଆ ଝିଅ ଋତୁପର୍ଣ୍ଣା ପଣ୍ଡା ହାସଲ କରିଛନ୍ତି ପ୍ରଥମ ଅନ୍ତର୍ଜାତୀୟ ଡବଲ୍ସ ଟାଇଟଲ। ଗ୍ରୀସର ହେଲାସ୍ ଓପନ୍ ବ୍ୟାଡମିଣ୍ଟନ ସିରିଜ୍ରେ ସେ ଏହି ସଫଳତା ହାସଲ କରିଛନ୍ତି। ସେମିରେ ଇଂଲଣ୍ଡ ଏବଂ ଫାଇନାଲରେ ଫ୍ରାନ୍ସର ଖେଳାଳିଙ୍କୁ ହରାଇ ଡବଲ୍ସ ଟାଇଟଲ ହାସଲ କରିଛନ୍ତି ଋତୁପର୍ଣ୍ଣା। ସିନେ ପରଦାକୁ ଆସିବାକୁ ଯାଉଛି ରାଜ୍ୟର ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ହତ୍ୟା ଘଟଣା ଛବିରାଣୀ। କଟକରେ ଆୟୋଜିତ ହୋଇଛି ଫିଲ୍ମର ମୁହୂର୍ତ୍ତ। 80 ଦଶକରେ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସାମ୍ବାଦିକା ଛବିରାଣୀ ଗଣଦୁଷ୍କର୍ମର ମୂଳ ଘଟଣା ଉପରେ ଆଧାରିତ ସିନେମାର କାହାଣୀ। ସିନେମାରେ ଛବିରାଣୀ ଭୂମିକାରେ ବେଙ୍ଗଲୀ ନାୟିକା ଚନ୍ଦ୍ରାଣୀ ଅଭିନୟ କରୁଥିବା ବେଳେ ତାଙ୍କର ସ୍ୱାମୀ ସାମ୍ବାଦିକ ନବକିଶୋର ମହାପାତ୍ରଙ୍କ ଭୂମିକାରେ ଦେଖିବାକୁ ମିଳିବେ ନବାଗତ ଅମର। ଏଥିସହ ଅନୁ ଚୌଧୁରୀ ଏବଂ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସିନେମାରେ ଅଭିନୟ କରୁଛନ୍ତି। ଖଳନାୟକ ଭୂମିକାରେ ଅଛନ୍ତି ମିହିର ଦାସ। ଆସନ୍ତା ନଭେମ୍ବର 3ରେ ଆରମ୍ଭ ହେବ ସିନେମାର ସୁଟିଂ। ଆସନ୍ତା ବର୍ଷ ଜାନୁଆରୀ 26 ତାରିଖରେ ଏହାକୁ ପରଦାକୁ ଅଣାଯିବ। କଳାକୃତିର ଜୀବନ୍ତ ଚିତ୍ର, ଓଡ଼ିଶାର ବିଭିନ୍ନ ଥିମ୍କୁ ନେଇ ପେଣ୍ଟିଂ। ଭୁବନେଶ୍ୱର ଲଳିତ କଳା ଏକାଡେମୀଠାରେ ଆୟୋଜିତ ହୋଇଛି ଚିତ୍ରକଳା ପ୍ରଦର୍ଶନୀ, ଯେଉଁଥିରେ ଦେଖିବାକୁ ମିଳିଛି 6 ଜଣ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଡିଜାଇନର ଚିତ୍ର। ମହାପ୍ରଭୁ ଜଗନ୍ନାଥ ଧାମର କଳା ସଂସ୍କୃତିଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ମହିଳାଙ୍କର କଥା ଏବଂ ବର୍ଷା ସମୟରେ ରାସ୍ତାରେ ସାଇକେଲରେ ଯିବାର ଦୃଶ୍ୟ ପେଣ୍ଟିଂ ଦ୍ୱାରା ଏସବୁକୁ ଜୀବନ୍ତ କରି ତୋଳିଛନ୍ତି ମହିଳା ଆର୍ଟିଷ୍ଟ।
ନିଜର ଭାବନାକୁ ଚିତ୍ର ମାଧ୍ୟମରେ ବାନ୍ଧି ରଖିବାକୁ ଉଦ୍ୟମ କରିଥିବା କଳାକାରମାନେ କହିଛନ୍ତି। ସାଧାରଣ ଲୋକ ଏବଂ ବରିଷ୍ଠ ପ୍ରଶାସକ ମଧ୍ୟ ଚିତ୍ରକଳାକୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆରମ୍ଭ ହୋଇଛି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଡାନ୍ସ ଫେଷ୍ଟିଭାଲ। ଏଥିରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ 200ରୁ ଅଧିକ ନୃତ୍ୟଶିଳ୍ପୀ ଭାଗ ନେଇଛନ୍ତି। ଫେଷ୍ଟିଭାଲରେ ଭରତନାଟ୍ୟମ, କଥକ, କୁଚିପୁଡ଼ି, ଓଡ଼ିଶୀ, ମଣିପୁରୀ, ଛଉ, ଝୁମର, ସମ୍ବଲପୁରୀ ଆଦି ନୃତ୍ୟ ପରିବେଷଣ କରାଯିବ। ଆଦିବାସୀ ଲୋକ କ୍ଲାସିକାଲ ନୃତ୍ୟର ପ୍ରଚାର ପ୍ରସାର କରିବା ଫେଷ୍ଟିଭାଲର ମୂଳ ଉଦ୍ଦେଶ୍ୟ ରହିଛି। ଆସନ୍ତା 24 ତାରିଖରେ ଫେଷ୍ଟିଭାଲ ଉଦଯାପିତ ହେବ। ନଭେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହେବେ ଦୀପିକା ରଣବୀର। ବହୁ ଦିନର ପ୍ରତୀକ୍ଷା ଏବଂ ଚର୍ଚ୍ଚାର ଅବସାନ ଘଟାଇ ଶେଷରେ ନିଜର ବିବାହ ତାରିଖ ଘୋଷଣା କରିଛନ୍ତି ବଲିଉଡର ମୋଷ୍ଟ ସେଲିବ୍ରିଟି କପଲ ଦୀପିକା ପାଡୁକୋନ ଏବଂ ରଣବୀର ସିଂ। ସମସ୍ତ ରହିଛି ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।